ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ବଳରାମ ଅଧିକାରୀ, ଶ୍ରୀ ଠାକୁରଙ୍କର ପଣ୍ଡା।
କ'ଣ କହିବେ, ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଭକ୍ତ ଆଜି ଭଗବାନଙ୍କୁ ଦେଖିବାକୁ ଆସିଛନ୍ତି ଏବଂ ମହାପ୍ରଭୁ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଏହାର ମହାତ୍ମ୍ୟ କ'ଣ ରହିଛି?
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀରେ ବିରାଜମାନ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଏହି ପ୍ରଥମେ ନୀତିକାନ୍ତି ସରି ପହଣ୍ଡି ବିଜେରେ ଆସିଥିଲେ ସ୍ନାନ ମଣ୍ଡପକୁ। ଏଠାରେ ପ୍ରଥମେ ସୁଦର୍ଶନ ଆସିଥିଲେ, ତାପରେ ବଡ଼ ଠାକୁର, ତାପରେ ମାତା ସରସ୍ୱତୀ, ତାପରେ ଜଗତର ନାଥ ଜଗନ୍ନାଥ ଆସିଥିଲେ। ଏଠାରେ ରାଜକୀୟ ରୀତିନୀତି ଯାହା ଅଛି ତାହା ସମସ୍ତ ବିଧିବିଧାନ ସହ ହୋଇଥିଲା। ଠାକୁରଙ୍କର ସ୍ନାନ ହୋଇଥିଲା, ପଇଡ଼ ସ୍ନାନ, ପଞ୍ଚାମୃତର ସ୍ନାନ, ଗଙ୍ଗୋଦକ ସ୍ନାନ, ଅନେକ ପ୍ରକାର ଜଳର ସ୍ନାନ, କୂପ ଜଳର ସ୍ନାନ, ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ଫୁଲ ଲାଗି, ଆଳତି ଇତ୍ୟାଦି ନୀତିକାନ୍ତି ଗୋଟିଏ ପରେ ଗୋଟିଏ ହୋଇଥିଲା। ଏହି ସମସ୍ତ ସରିବା ପରେ ଜଗନ୍ନାଥ ପ୍ରଭୁ ଗଜାନନ ବେଶରେ ବିରାଜମାନ ହୋଇଛନ୍ତି। ଏହି ଗଜାନନ ବେଶ ଦେଖିବାକୁ ଆମ ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳ, ଏଠାରେ ନିକଟରେ ଥିବା ଆନ୍ଧ୍ରପ୍ରଦେଶରୁ ଅନେକ ଭକ୍ତ ଛୁଟି ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଜି ରାତି ପର୍ଯ୍ୟନ୍ତ ଠାକୁର ଏହି ସ୍ନାନ ମଣ୍ଡପରେ ରହିବେ। ଏଠାରୁ ଯାଇ ଅଣସର ଗୃହରେ ପ୍ରବେଶ ହେବେ। ଅଣସର ଗୃହରେ ପ୍ରବେଶ ହେଲା ପରେ ଶ୍ରୀମନ୍ଦିରରେ ପଟିଦିଅଙ୍କ ସ୍ଥାପନ ହେବେ, ତାଙ୍କର ନୀତିକାନ୍ତି ଚାଲୁ ରହିବ।
କ'ଣ ବିଶେଷତ୍ୱ ରହୁଛି ଗଜାନନ ବେଶର?
ଆଜି ଠାକୁର ସ୍ନାନ ବେଦୀକୁ ଆସି ସ୍ନାନ କରିଥିବା ଯୋଗୁଁ ତାଙ୍କୁ ଗୋଟିଏ ଭକ୍ତ ଜଗନ୍ନାଥଙ୍କୁ କହିଥିଲେ, ମୁଁ ଆପଣଙ୍କୁ ଗଣେଶ
ଗନ୍ଧଦ୍ୱାରାନ୍ଧିରଧସ୍ୱାं ପୁଷ୍ଟାଙ୍ଗରେଶ୍ୱର ଭୂତାନାं ତାମି ଉପବେଶं ତ୍ୱାं ଗନ୍ଧର୍ବା ଆଗନସ୍ତ୍ୱାମି ତ୍ୱାं ବୃହସ୍ପତି
ଉଠ, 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 ଟିକେ ଉଠ, ଉଠ। ହେଇଗଲା, ତମର ବାହାରିଲା ମହାବୀର ଲଗ।
ପକାରେ, ପାଡ଼େ ପାଡ଼େ ପକା।
ଖାଲି କଣା ହେଇଗଲା।